କେବେ ନିଜ ଶରୀରରେ ଥିବା କୌଣସି ନିଆରା କିମ୍ବା ସ୍ୱତନ୍ତ୍ର ଜନ୍ମଦାଗକୁ ଦେଖି ଚିନ୍ତା କରିଛନ୍ତି କି, ଏହା ଏଠାରେ କାହିଁକି ଅଛି? ଆମର ଜେଜେବାପା ବା ବୟସ୍କ ଲୋକମାନେ ପ୍ରାୟତଃ କହିଥାନ୍ତି ଯେ ଶରୀରରେ ଥିବା ଏହି ବର୍ଥ ମାର୍କ ଗୁଡ଼ିକ କେବଳ ତ୍ୱଚାର ଏକ ସାଧାରଣ ରଙ୍ଗ ନୁହେଁ। ଯଦି ସମୁଦ୍ର ଶାସ୍ତ୍ର ଏବଂ କାର୍ମିକ ଆଷ୍ଟ୍ରୋଲୋଜିର ମାନ୍ୟତାକୁ ଦେଖିବା, ତେବେ ଏହି ସବୁ ଚିହ୍ନ ଆପଣଙ୍କ ପୂର୍ବ ଜନ୍ମର କୌଣସି ଅଧୁରା କାହାଣୀ ବୟାନ କରିଥାଏ। ବିଶ୍ୱାସ କରାଯାଏ ଯେ ଏହି ଜନ୍ମଦାଗ ଗୁଡ଼ିକ ଆପଣଙ୍କର ପୂର୍ବ ଜନ୍ମର କର୍ମ, କୌଣସି ଅଧୁରା ରହିଯାଇଥିବା କାର୍ଯ୍ୟ କିମ୍ବା ମୃତ୍ୟୁ ସହ ଜଡ଼ିତ କୌଣସି ଗଭୀର ରହସ୍ୟ ଆଡ଼କୁ ଇସାରା କରିଥାଏ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଶରୀରରେ ବର୍ଥମାର୍କ ପୂର୍ବଜନ୍ମ ସହ କେମିତି ଧାର୍ମିକ କନେକ୍ସନ ଯୋଡ଼ିଥାଏ। ପ୍ରଥମେ ଜାଣିବା, ଯଦି କାହାର ମୁହଁ କିମ୍ବା ମଥାରେ ଜନ୍ମଦାଗ ଥାଏ, ତେବେ ସମୁଦ୍ର ଶାସ୍ତ୍ରରେ ଏହାକୁ ନେଇ ବେଶ ଆକର୍ଷଣୀୟ କଥା କୁହାଯାଇଛି। ମାନ୍ୟତା ଅଛି ଯେ ପୂର୍ବ ଜନ୍ମରେ ଏଭଳି ବ୍ୟକ୍ତି ସମାଜରେ କୌଣସି ବଡ଼ ପରଦାରେ ଥିଲେ କିମ୍ବା ଜଣେ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଥିଲେ। ମଥାର ଠିକ୍ ମଝିରେ ଦାଗ ଥିବାର ଅର୍ଥ ହେଉଛି ଆପଣ ପୂର୍ବ ଜନ୍ମରେ ଜଣେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ନେତୃତ୍ୱ ନେବା ଭଳି ଗୁଣ ସମ୍ପନ୍ନ ବ୍ୟକ୍ତି ଥିଲେ। ସେହିପରି ଯଦି ଏହି ଦାଗ ମୁହଁର ଡାହାଣ ପାଖରେ ଥାଏ, ତେବେ ଏହା ସୂଚାଇଥାଏ ଯେ ଆପଣଙ୍କ ପୂର୍ବ ଜୀବନ ସୁଖ ଓ ସମୃଦ୍ଧିରେ ଭରା ଥିଲା। କିନ୍ତୁ ଏହାର ଓଲଟା ବାମ ଗାଲ କିମ୍ବା ମୁହଁର ବାମ ପାଖରେ ଦାଗ ଥିଲେ ଏହା ପ୍ରମାଣ କରେ ଯେ ପୂର୍ବ ଜନ୍ମରେ ଆପଣଙ୍କୁ ନିଜର ଇଚ୍ଛା ପୂରଣ କରିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଥିଲା। ଯଦି ଆପଣଙ୍କ ଛାତିରେ କିମ୍ବା ଠିକ୍ ହୃଦୟ ନିକଟରେ କୌଣସି ଜନ୍ମଦାଗ ରହିଛି, ତେବେ କାର୍ମିକ ବିଜ୍ଞାନ କହୁଛି ଯେ ପ୍ରେମ ମାମଲାରେ ଆପଣଙ୍କର ପୂର୍ବଜନ୍ମ ବେଶ ନିଆରା ଥିଲା। ହୃଦୟ ପାଖରେ ଦାଗ ଥିବାର ସିଧାସଳଖ ଅର୍ଥ ହେଉଛି ପୂର୍ବ ଜନ୍ମରେ ଆପଣଙ୍କର କୌଣସି ଗଭୀର ଏବଂ ସଚ୍ଚା ପ୍ରେମ ଅଧୁରା ରହିଯାଇଥିଲା। ଆପଣ ନିଜ ସାଥୀଙ୍କ ସହ ଏତେ ମାତ୍ରାରେ ଜଡ଼ିତ ଥିଲେ ଯେ ସେହି ଅଧୁରା ପ୍ରେମର କାହାଣୀ ଏହି ଜନ୍ମରେ ବି ଏକ ଦାଗ ରୂପରେ ଆପଣଙ୍କର ସହ ଚାଲିଛି। ଏଭଳି ଲୋକମାନେ ଚଳିତ ଜନ୍ମରେ ମଧ୍ୟ ସ୍ୱଭାବରୁ ଅତ୍ୟନ୍ତ ଭାବୁକ ହୋଇଥାନ୍ତି ଏବଂ ନିଜ ସମ୍ପର୍କକୁ ନେଇ ବେଶ ସଞ୍ଜିଦା ବା ସିରିୟସ୍ ହୋଇଥାନ୍ତି। ସେମାନେ ସବୁ ସମ୍ପର୍କରେ ସେହି ପୁରୁଣା ସଚ୍ଚା ପ୍ରେମକୁ ଖୋଜିବାକୁ ଚେଷ୍ଟା କରନ୍ତି। ଅନ୍ୟପଟେ ଅନେକ ଲୋକଙ୍କର ପିଠିରେ କିମ୍ବା ମେରୁଦଣ୍ଡ ପାଖରେ ପୈତୃକ ବା ଜନ୍ମଦାଗ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପିଠିରେ ଏହି ଦାଗ ପୂର୍ବ ଜନ୍ମରେ ମିଳିଥିବା କୌଣସି ବଡ଼ ଧୋକା ଓ ବିଶ୍ୱାସଘାତକତାର କାହାଣୀ କହିଥାଏ। ବିଶ୍ୱାସ କରାଯାଏ ଯେ ପୂର୍ବ ଜନ୍ମରେ ଆପଣଙ୍କର କୌଣସି ଅତି ନିକଟତର କିମ୍ବା ବିଶ୍ୱସ୍ତ ମଣିଷ ଆପଣଙ୍କ ପଛରେ ଆପଣଙ୍କୁ ଧୋକା ଦେଇଥିଲା କିମ୍ବା କୌଣସି ବଡ଼ କ୍ଷତି ପହଞ୍ଚାଇଥିଲା। ଏହି କାରଣରୁ ଯେଉଁମାନଙ୍କ ପିଠିରେ ବର୍ଥମାର୍କ ଥାଏ, ସେମାନେ ଏହି ଜନ୍ମର ଲୋକମାନଙ୍କୁ ବହୁତ ଚିନ୍ତା କରି ବିଶ୍ୱାସ କରନ୍ତି। ସେମାନେ ଅଜାଣତରେ ନିଜ ଚାରିପାଖରେ ଏହି ସୁରକ୍ଷା ବଳୟ ତିଆରି କରି ରଖନ୍ତି, ଯେପରି ସେମାନଙ୍କୁ ଦ୍ୱିତୀୟ ଥର ପାଇଁ ସେହିଭଳି ଧୋକାର ସାମ୍ନା କରିବାକୁ ନ ପଡ଼େ।